ଶରତ ଟିଭିକୁ ସ୍ୱାଗତ କରୁଛି, ମୁଁ ଶରତ ନାଥ। ଆଜି ଆପଣ ଦେଖୁଛନ୍ତି ଏକ ବନ୍ଧୁ ମିଳନର ଦୃଶ୍ୟ। ଜାଣିଥିବେ, କୃଷ୍ଣ ସୁଦାମାଙ୍କର ବନ୍ଧୁ ଥିଲେ। ଯିଏ ବିପଦ ଆପଦରେ ସାହା ହୁଏ, ସିଏ ହେଉଛି ପ୍ରକୃତ ବନ୍ଧୁ। ଏ ବନ୍ଧୁ ମିଳନର ମାହୋଲ, ଖୁସିର ମୁହୂର୍ତ୍ତରେ ଆଜି ଆସି ଆମେ ପହଞ୍ଚନ୍ତି ଆମର ବନ୍ଧୁ ଜଣେ ଅଛନ୍ତି।
ସଞ୍ଜୟ ମହାରଣା।
ଆପଣଙ୍କ ନାଁଟା ଟିକେ କହିବେ।
ଆକ୍ଚୁଆଲି ମୋ ନାଁ ସଞ୍ଜୟ କୁମାର ମହାରଣା, LIC of India, LIC of India Bhadrak branch.
କହିବେ?
Actually ଆମେ ପ୍ରତ୍ୟେକ ବର୍ଷ ସବୁବେଳେ ଏଇ ସମୟରେ ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁ। ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ମାନେ ସମମନସ୍କ ମାନେ ମାନସିକତା ମିଶୁଥିବା ଲୋକଙ୍କ ସାଥିରେ ଆମେ କଥା ହଉ ବା ତାଙ୍କ ସାଥିରେ ଗୋଟେ ମାନେ ଭଲ ଭଲ ବାତାବରଣ ତିଆରି କରୁ। ଠିକ୍ ଅଛି, ଏଇ ବର୍ଷ ବି ଏଇ ଉତ୍ସବ ଆରମ୍ଭ ହେଲା। କିନ୍ତୁ ଦୁର୍ଭାଗ୍ୟର କଥା, ଗତ ବର୍ଷ ଆମର ଆଶିଷ କୁମାର ଜେନା, ଯିଏକି ଆମର ଗୋଟେ ମାନେ ଏଇ ବନ୍ଧୁ ମିଳନର ଗୋଟେ ମୁଖ୍ୟ ଚରିତ୍ର, ମୁଖ୍ୟ ଭୂମିକା ନିର୍ବାହ କରୁଥିଲେ, ସିଏ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ତାଙ୍କ ପାଇଁ ଆମେ ଶୋକ ସଭା କଲୁ ଏଠି। ଶୋକ ସଭାରେ ତାଙ୍କୁ ବହୁତ ମନେ ପକାଇଛନ୍ତି, ସବୁ ବନ୍ଧୁ ମନେ ପକାଇଛନ୍ତି। କିନ୍ତୁ ମୁଁ ଭାବୁଛି ଆମେ ଆଶିଷ କୁମାର ଜେନାଙ୍କୁ ଆଉ ଝୁରିକିରି ବର୍ତ୍ତମାନ ଝୁରିଛୁ, ବହୁତ ଝୁରିଛୁ, କିନ୍ତୁ ଆଗାମୀ ଦିନରେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଗକୁ ଚାଲୁ।
ଆପଣ ଜାଣିଛନ୍ତି, ସାଙ୍ଗ ଗୋଟେ କଥା ହେଉଛି, ସାଙ୍ଗ ଯିଏ ଯେକୌଣସି ପୋଜିସନରେ ଥାଉ, କିନ୍ତୁ ସାଙ୍ଗ ପାଖରେ ସାଙ୍ଗ, ସେ ବିଷୟରେ କ'ଣ କହିବେ?
Yes. ଆପଣଙ୍କର ଗୋଟେ ଇଂରାଜୀର କଥା ହେଉଛି, "Friend in need is friend indeed." ମାନେ ଯେଉଁ ବନ୍ଧୁ ଦରକାର ସମୟରେ ଲାଗେ, ସିଏ ହେଉଛି ପ୍ରକୃତରେ ବନ୍ଧୁ। ତେଣୁ ଆଶିଷ ଜେନା ନୋ ଡାଉଟ୍ ଗୋଟେ ବନ୍ଧୁ, ଏ ପ୍ରକାର ବନ୍ଧୁ ଯିଏକି ଦରକାର ସମୟରେ ଲାଗୁଥିଲା। ଆଉ ମାନେ ଆମେ ଏହା ଚିନ୍ତା କରୁଛୁ, he is ବାସ୍ତବିକ ଗୋଟେ ବନ୍ଧୁ।
ମନରେ ଆମର LIC ଯେତିକି ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କ ମନରେ ବହୁତ ଦୁଃଖ, ଯେହେତୁ ଆମ ଗହଣରେ ଆଶିଷ ଭାଇ ନାହିଁ। ସେଥିପାଇଁ ମୁଁ କହିବି, ଆଶିଷ ଭାଇ ଯେଉଁଠି ଥାଆନ୍ତୁ ନା କାହିଁକି, ଭଲରେ ଥାଆନ୍ତୁ। ତାଙ୍କ ପାଇଁ ସମସ୍ତଙ୍କର ମନ ଦୁଃଖ।
ସମସ୍ତଙ୍କ ମନ ଦୁଃଖ।
ସମସ୍ତଙ୍କ ମନ ଦୁଃଖ।
ବହୁତ ଅନୁଭବ କରୁଛୁ ଆମେ ସବୁ।
ଆଜି ଆମର ପିକନିକ୍ ହେଉଛି ନଳାଙ୍ଗରେ, ତା ପାଇଁ ବି ଆମର ସଞ୍ଜୟ ସାର୍ଙ୍କୁ ମୁଁ କହିଥିଲି, ବହୁତ ସିଏ ମନ ଦୁଃଖ କରିଛନ୍ତି। ଆଉ ଆଶିଷ ଭାଇ ମୋ ମନ ଭାରି ଦୁଃଖ।
ସେ ଆମ ଭାଇ ରକମ ପୁରା ଥିଲା, ପୁରା ଭାଇ ରକମ ଥିଲା ଆମର। ଆମେ ମିସିଂ କଲେ ଆମର କହି ହେବନି ବେଶୀ ଶବ୍ଦ। ସମୟ ପଡ଼ିଲେ ବହୁତ ମାନେ ବହୁତ ଅନୁଭବ କରୁ। ଠିକ୍ ଅଛି, ସମୟ ନେଇକି ସମୟ ଅଛି ନା ସାର୍, ଲେକିନ ସେ ପିଲା ଆମର ବହୁତ ବେଷ୍ଟ ବେଷ୍ଟ ଫ୍ରେଣ୍ଡ ଥିଲା। ଭାଇ କହିଲେ ଦୁଃଖିତ ଆମେ ସବୁ ଆମର ଏବେ ସେ
ଗୋଟେ ଆମେ ପ୍ରତିକ୍ରିୟା ନେଉଥିଲେ, ଭାଇନାଙ୍କ ଆଖିରେ ଲୁହ ଆସିଗଲା। ସମ୍ପଦ ବେଳେ ସର୍ବେ ସଖା, ବିପଦ ନ ଦିଅନ୍ତି ଦେଖା। ଯେଉଁ ବନ୍ଧୁ ବିପଦ ବେଳେ ସହାୟ ହୋଇଥାଏ, ସିଏ ହେଉଛି ପ୍ରକୃତ ବନ୍ଧୁ। ଏଇ ଯୋଉ ବନ୍ଧୁ ମିଳନ ଦେଖୁଛନ୍ତି, ଇଏ ମୋ ଭାଇ ସବୁ ସାଙ୍ଗମାନେ ଖୁସି ଉଲ୍ଲାସ।
କାନା ଭାଇ।